ଅଭିନୟ ତଥା ମୂକାଭିନୟକୁ ଓଡ଼ିଶାରେ ପ୍ରଚାର ପ୍ରସାର ଉଦ୍ଦେଶ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ସହଯୋଗ କ୍ରମେ ଓଡ଼ିଶା ମାଇମ୍ ସେଣ୍ଟର ତରଫରୁ ଏମ୍ଫେଷ୍ଟ ନାମରେ 25 ନଭେମ୍ବରରୁ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମାଇମ୍ ଆର୍ଟ ପ୍ରଦର୍ଶିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ଭଞ୍ଜନଗର ଏନ୍ଏସି ଅଫିସ କାର୍ଯ୍ୟାଳୟ ପରିସରରେ ମୁକ୍ତାକାଶ ରଙ୍ଗମଞ୍ଚ ଜରିଆରେ ମାଇମ୍ ଆର୍ଟ ପ୍ରଥମ ଥର ପାଇଁ ପ୍ରଦର୍ଶିତ ହୋଇଥିଲା। ଶିବଶଙ୍କର ତ୍ରିପାଠୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଉପାଧ୍ୟକ୍ଷ ଶୁଭଶ୍ରୀ ଦାସ, ସଂସ୍କୃତି ରତ୍ନ ନାରାୟଣ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଭାରତର ପ୍ରସିଦ୍ଧ ମାଇମ୍ ଅଭିନେତା ତଥା ନିର୍ଦ୍ଦେଶକ କମଲ ନସ୍କର କାର୍ଯ୍ୟକ୍ରମରେ ଚମତ୍କାର ମୂକାଭିନୟ ପରିବେଷଣ କରିଥିଲେ। ଏଥିରେ ରାଜକୁମାରୀ ସଙ୍ଗୀତ ପରିବେଷଣ ଓ ଅଶୋକ ମହାପାତ୍ର ସଂଯୋଜନା କରିଥିଲେ। ସେହିପରି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ମଧ୍ୟ ମାଇମ୍ ଅଭିନେତା କମଲ ନସ୍କର ନିଜ କଳା ପ୍ରଦର୍ଶନ କରିଥିଲେ। ଏଥିରେ ଶିକ୍ଷାନୁଷ୍ଠାନର ସଭାପତି ଶୂଳପଣି ଶତପଥୀ, ସମ୍ପାଦକ ଅଜିତ କୁମାର ଶତପଥୀ, ଶିଳ୍ପୀ ନାରାୟଣ ମହାରଣା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଅଳ୍ପ ବହୁତ ଜାଣିଥିବେ ମାଇମ୍ ବିଷୟରେ। ଯେମିତି ଆମର ତ୍ରିପାଠୀ ବାବୁ କହିଲେ, ମୂକ ଅଭିନୟ, ମନୋ ଆକ୍ଟିଂ ଏବଂ ମାଇମ୍ ଭିତରର ଡିଫରେନ୍ସ ଭାଷାର ରହିଛି। ଜଣେ ବିନା ଭାଷାରେ ଗୋଟିଏ ଥିମ୍କୁ ପରିପ୍ରକାଶ କରିବା କେତେ ଯେ କଷ୍ଟ, ସେଇଟା ଆପଣ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ସବୁ କଳା ଭିତରେ ଆମେ କମ୍ପେୟାର କରିବା, ତାହେଲେ ମାଇମ୍ ହିଁ ଗୋଟିଏ କଳା ଯାହାକି ବହୁତ କଳାକାର କମ ଏବଂ ସେତେ ନିଖୁଣ କଳାକାର ହେଲେ ହିଁ ତାକୁ ସିଲେକ୍ଟ କରିବ ନିଜର ଯାଦୁ ଦେଖେଇବା ପାଇଁ। ଏବଂ ଆମ ଗହଣରେ ଆମର ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମାଇମ୍ କଳାକାର ଆଜି ଉପସ୍ଥିତ ଅଛନ୍ତି। ଆମ ନିଶ୍ଚିତ ଭାବରେ ଆମର ପାଇଁ ଗର୍ବ ଏବଂ ଆମେମାନେ ତାଙ୍କର କଳାକୁ ଦେଖିବା ପାଇଁ ଏଠାରେ ଉପସ୍ଥିତ ହୋଇଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଆଜିର ପ୍ରୋଗ୍ରାମ ନିଶ୍ଚିତ ଭାବରେ ସଫଳ ହେଉ ଏବଂ ଆମେ ସମସ୍ତେ ସମସ୍ତଙ୍କର ଯୋଉ ସମୟ ଆମେ ଦେଇ ଆଜି ଏଠାରେ ଉପସ୍ଥିତ ହୋଇଛେ, ତାକୁ ମାଇମକୁ ଦେଖି ଏନ୍ଜୟ କରିବା ବୋଲି ଆପଣମାନଙ୍କ ଠାରୁ ଆଶା ରଖି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। କମଲ।
ଏଠାରେ ଆଜି ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଅନ୍ୟମାନଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ଯୋଉ ବେଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଅଫିସ ପରିସର ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ଆମେ ଚାହୁଁଥିଲୁ ଆଜି ଆମର ଟାଉନ ହଲରେ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଫଙ୍କସନ ଥିବା ଯୋଗୁଁ ଏଠାରେ କରିବାକୁ ବାଧ୍ୟ ହେଲୁ। ଆମର ସକାଳେ ଆଜି ମୋ ପାଖରେ ପହଞ୍ଚିଥିଲେ ସେଠାରୁ ଆସିଥିବା ଟିମ୍ ଆଉ ଆମ ସ୍ଥାନୀୟ ଯୋଉ ତ୍ରିପାଠୀ ବାବୁ ଆସିଥିଲେ। ମୁଁ ଶୁଣି ବହୁତ ଖୁସି ହେଲି ଯେ ଲୋକମାନଙ୍କୁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ କିପରି ଭାବେ ଯୋଗ ଦେବେ, ସେ ପ୍ରତି ଧ୍ୟାନ ଦେବା। ଆମେ ତ ଆସିବା ଲୋକାଲ ବଡି ହେବା ଦିନଠାରୁ ଆମେ ପ୍ରୟାସ କରୁଛୁ 12 ମାସରେ 13 ଯାତ୍ରା କରିବା ପାଇଁ, ଏସବୁ କାର୍ଯ୍ୟକ୍ରମ କରି ଲୋକଙ୍କୁ ଉତ୍ସାହିତ କରିବା ପାଇଁ। ଭଞ୍ଜନଗର ସହରବାସୀ ଆମ ସହ ବି ସହଯୋଗ କରୁଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମେ ଏ ଯୋଉ କାର୍ଯ୍ୟକ୍ରମରେ ଏମ୍ ଟେଷ୍ଟର ଆମେ ନିଶ୍ଚିତ ଭାବେ ପରୀକ୍ଷି ଦେଖିବା ଆଉ ସବୁ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବେ ନିଶ୍ଚିତ ଭାବେ ଆଜି ଆମେ ତାଙ୍କର କଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଚେଷ୍ଟା କରିବା।
ଗୋଟେ ମିଟିଂରେ ଅଛି, ସରିଲେ ମୁଁ
ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଏତେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ଆମର ସହରବାସୀ ଯୋଉ ତ୍ରିପାଠୀ ବାବୁ ତାଙ୍କୁ ନେଇକି ଆସିଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଏ ଯୋଉ କାର୍ଯ୍ୟକ୍ରମକୁ ଆମେ ଭଞ୍ଜନଗର ପ୍ରଥମ ଥର ହେଲା, ଆଉ ପୁଣି ଥରେ ଆମେ ଦେଖିବା ଯେ ଭଞ୍ଜନଗର ସହର ଗଳିକନ୍ଦିରେ ବି ଲୋକଙ୍କୁ ଯେ ଏଇ ପ୍ରୋଗ୍ରାମକୁ ଦେଖିବା ପାଇଁ ଉତ୍ସାହିତ କରିବା। ଏହାକୁ ନେଇ ଆମେ ସବୁ ସହରରେ ଉତ୍କଣ୍ଠାର ସହ ଲୋକମାନେ ଯୋଉ ଆଜି ବସିଛନ୍ତି, ଏ ଦୃଶ୍ୟ ଦେଖିବା ପାଇଁ କଣ ହବ। ମତେ କିଛି ଲୋକ ଆସିବା ପୂର୍ବରୁ ପଚାରିଲେ, ଏଇଟା କଣ? ମୁଁ କହିଲି, ଭାଇ, ମତେ ଆଜି ସକାଳେ ଯାଇଥିଲେ, ସିଏ ଟେଷ୍ଟ ବୋଲି ଗୋଟେ ଏକକ ନୃତ୍ୟ ସିଏ କରିବେ, କିନ୍ତୁ ମୋର ବି ତା ଉପରେ ନଲେଜ ନାହିଁ, ଯୋଉଟା କି ଆପଣମାନଙ୍କୁ କହିପାରିବି। ଦେଖି ସାରିଲା ପରେ ପୁଣି କାଲି ସକାଳେ କି ଆଜି ରାତିରେ ହିଁ କହିବି ଯେ ଏମାନେ କଣ କରୁଛନ୍ତି। କିନ୍ତୁ ଇଏ ଆମର ଭାରତ ବର୍ଷର ନାହିଁ, ସାରା ପୃଥିବୀ ସହର ବୁଲିକି ସେ ତାଙ୍କର ନୃତ୍ୟ, ଏଇ ଯୋଉ ନାଟକ ଅଭିନୟ କରୁଛନ୍ତି। ଲୋକମାନେ ତାକୁ ଦେଖି ମନମୁଗ୍ଧ ହୋଇ ସେମାନଙ୍କୁ ପ୍ରତି ଆମର ତ ଭଞ୍ଜନଗର ସହରର ଆଜି ସକାଳେ ପ୍ରତି।
ଦୁଇଟା ନା ତିନିଟା ସ୍କୁଲରେ ଏମାନେ ପ୍ରୋଗ୍ରାମ କରୁଛନ୍ତି। ମୁଁ ଆଜି ପଚାରୁଥିଲି ଯେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେ ଦେଖିବା ପୁଣି ନେକ୍ସଟ ଯେବେ ହବ ଭଞ୍ଜନଗର ସହରର ଟାଉନ ହଲରେ ତାଙ୍କର କାର୍ଯ୍ୟକ୍ରମ କରିବା କହିବି। ଧନ୍ୟବାଦ।
ଧନ୍ୟବାଦ ସାର୍। 12 ମାସ କରିବାର କାର୍ଯ୍ୟକ୍ରମ ରହିଛି, କରିଦେବା ସାର୍। ସାର୍, କମଲ ନସ୍କର ମହୋଦୟଙ୍କ ପାଇଁ କରତାଳି ଦେଇ ଆମେ ସ୍ୱାଗତ କରିବା। କମଲ ନସ୍କର ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। କମଲ ନସ୍କର ଜି ମହୋଦୟ, ମୁଁ ଅନୁରୋଧ କରିବି, ଆପଣ ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ କମଲ ନସ୍କର ଜି ସାହେବ, ମାଇମ୍ ଥିଏଟରର ଯଶସ୍ୱୀ ପ୍ରଖ୍ୟାତ ଯଶା ଶିଳ୍ପୀ କମଲ ନସ୍କର ମହୋଦୟଙ୍କୁ ମୁଁ ଏବଂ ଏଠି ସମ୍ବର୍ଦ୍ଧିତ ହେବେ ଆମ ମାନନୀୟ ହେଉଛନ୍ତି ମାଇମ୍ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରଖ୍ୟାତ ଯଶା ଶିଳ୍ପୀ କମଲ ନସ୍କର ମହୋଦୟ। ଉପାଧ୍ୟକ୍ଷା ଶ୍ରୀମତୀ ଦାସ ମ୍ୟାଡାମ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆଶୁତୋଷ ଗୌରବକର ମହୋଦୟ ଏବଂ ଶ୍ରୀମାନ ଜଗଦୀଶ ପାଣିଗ୍ରାହୀଙ୍କ ସହଯୋଗରେ କମଲ ନସ୍କର ମହୋଦୟଙ୍କୁ ଆମେ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ଭଞ୍ଜଙ୍କର ଫଟୋଚିତ୍ର ଦେଇ ଏ ମାଟିର ଗୌରବ କଥାକୁ ତାଙ୍କ ପାଖରେ ପହଞ୍ଚେଇ ଦେବାର ପ୍ରଚେଷ୍ଟା। ଏବଂ ସେ ଆସିଛନ୍ତି, ମନ ମୋହି ନେବେ ଭଞ୍ଜନଗରର ସୁଧୀବର୍ଗଙ୍କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଫଟୋଚିତ୍ର ଆମେ ତାଙ୍କୁ ଦେଇ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଜି ଖୁସି, ଆନନ୍ଦିତ, ଉଲ୍ଲସିତ ଏମିତି ଜଣେ ମହାନ କଳାକାରଙ୍କ ପାଇଁ, ପ୍ରଖ୍ୟାତ ଶିଳ୍ପୀଙ୍କ ପାଇଁ। ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଅଭିବାଦନ ସହ। ଆଗ୍ରହରେ ପରିସ୍ଫୁଟ ହେବ ଆଜିର କାର୍ଯ୍ୟକ୍ରମର ସଫଳତା ଏବଂ କାହାଣୀ। ନିଶ୍ଚିତ ଭାବରେ ଆମେ କୃତଜ୍ଞ ସମସ୍ତ ସମ୍ବାଦ ସରବରାହ ସଂସ୍ଥା ପାଖରେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ। ଆଉ ମାତ୍ର କେତୋଟି ମୁହୂର୍ତ୍ତ, ଆମେ ଯିବା କାର୍ଯ୍ୟକ୍ରମ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।